କଟକ ସଦର ଥାନା ତେଲଙ୍ଗାପେଣ୍ଠ ନିକଟସ୍ଥ ନୂଆଗଡ଼ ଗ୍ରାମର ପରମ ବୈଷ୍ଣବୀ ମା ହାଡ଼ବାଇଙ୍କ ବାର୍ଷିକ ମହାଯଜ୍ଞ ମଙ୍ଗଳବାର ରାତିରେ ଉଦଯାପିତ ହୋଇଛି। କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ଗୋପୂଜା, ଦ୍ୱାର ପୂଜା କରାଯାଇ ଆହୁତି ପ୍ରଦାନ କରାଯାଇଥିଲା। ଉଦଯାପନୀ ଦିବସରେ ପୂର୍ଣ୍ଣାହୁତି କାର୍ଯ୍ୟ କରାଯାଇ ଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। ମାଙ୍କ ପୀଠରେ 48 ମଣ୍ଡଳ ସଂକୀର୍ତ୍ତନ ଗୋଷ୍ଠୀ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଉଦଯାପନୀ ଉତ୍ସବରେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ସେଠୀ ଅତିଥି ଭାବେ ଯୋଗଦେଇ ମା ହାଡ଼ବାଇଙ୍କ ଆଶୀର୍ବାଦ ନେଇଥିଲେ। ପୂର୍ବତନ ସରପଞ୍ଚ ପୀତବାସ ମହାପାତ୍ର, ନୂଆଗଡ଼ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ବିକ୍ରମ ଶତପଥୀ, ସମ୍ପାଦକ ସନ୍ତୋଷ ସାମନ୍ତରାୟ, ଯାତ୍ରା ପରିଚାଳନାର କମିଟିର ଚେୟାରମ୍ୟାନ ଶିଶିର ରାଉତରାୟ, ତ୍ରୈଲୋକ୍ୟ ପ୍ରଧାନ, ପୂର୍ବତନ କର୍ପୋରେଟର କୌଶିକ ଜେନା, ପୂର୍ବତନ କର୍ପୋରେଟର ରାଜକୁମାର ସ୍ୱାଇଁ, ସୁଶାନ୍ତ କୁମାର ମହାନ୍ତି, କେଦାରନାଥ ସିଂ, ଶରତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ନିମନ୍ତ୍ରିତ ଭଦ୍ରବ୍ୟକ୍ତି, ଶ୍ରଦ୍ଧାଳୁ ଏବଂ ଗ୍ରାମବାସୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କଟକରୁ ଅମୂଲ୍ୟବାରୀଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।